ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ ଆଇଟମ୍ ସେୟାର କରିବି, ଜୁଆଣି ପତ୍ରରେ ପକୋଡ଼ା। ଆପଣମାନେ ତ ଜାଣିଥିବେ, ଜୁଆଣି ପତ୍ର ଆମ ପେଟ ପାଇଁ ବହୁତ ଉପକାରୀ। ସେଇ ଜୁଆଣି ପତ୍ରରେ ଆଜି ଆମେ ପକୋଡ଼ା ବନେଇବା। ଆପଣମାନେ ଏଇଠି ଦେଖିପାରୁଥିବେ, ଜୁଆଣି ପତ୍ର ପକୋଡ଼ା ଅଲରେଡ଼ି ବନେଇ ନେଇଛି। ଏହା କିପରି ଭାବରେ ବନେଇଛି, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏହା ବନେଇ ଖାଇବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଫ୍ରେଶ୍ ଫ୍ରେଶ୍ ଜୁଆଣି ପତ୍ର ମୁଁ ଏଇଠୁ ନେଇଯିବି। ଏଇଟା ମୁଁ କୁଣ୍ଡରେ ଲଗେଇଛି। ଆପଣମାନଙ୍କୁ ତ ଆଗରୁ ମୁଁ ବହୁତ କୁଣ୍ଡରେ ଲଗେଇଥିବା ଗଛ ଦେଖେଇଛି। ଏଇଟା ମଧ୍ୟ ମୁଁ ସେମିତି କୁଣ୍ଡରେ ଲଗେଇଛି ଜୁଆଣି ଗଛ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି ଜୁଆଣି ଗଛଟି। ମୁଁ ଏଇ ଜୁଆଣି ପତ୍ରକୁ ନେଇଯିବି। ଚାଲନ୍ତୁ, ଏବେ ଫ୍ରେଶ୍ ଫ୍ରେଶ୍ ଜୁଆଣି ପତ୍ର ଆମେ ନେଇଯିବା। ଦେଖନ୍ତୁ, ଏଇ ଜୁଆଣି ପତ୍ରଟି ଆମ ପେଟ ପାଇଁ ବହୁତ ଉପକାରୀ। ଆପଣମାନେ ଯେକୌଣସି ଆଇଟମ୍ର ମଧ୍ୟ କରିକି ଖାଇପାରିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଆଇଟମ୍ ଦେଖେଇବି, ଜୁଆଣି ପତ୍ରରେ କିଭଳି ଭାବରେ ପକୋଡ଼ା ବନେଇବେ। ଦେଖନ୍ତୁ, ଜୁଆଣି ପତ୍ର ତ ଆମେ ଏଇଭଳି ଭାବରେ ମୁଁ ଏଇଠି କଲେକ୍ଟ କରି ନେଇଯାଇଛି। ଚାଲନ୍ତୁ, ଏହାକୁ ଏବେ ଆମେ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ଫ୍ରେଶ୍ ଫ୍ରେଶ୍ ଜୁଆଣି ପତ୍ର ମୁଁ ଏଇଠି ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଯାଇଛି। ପକୋଡ଼ା ବନେଇବା ପାଇଁ ଆମର ବ୍ୟାଟର ଆବଶ୍ୟକ। ସେଥିପାଇଁ ବଡ଼ ବାଉଲଟେ ନେଇଛି। ସେଥିରେ ଏବେ ବେସନ ଦେଇଦେବା। ବେସନ ଗୋଟେ ବଡ଼ ବାଉଲ ନେଇଛି। ତା ସହିତ ମୁଁ ଏଇଠି ଚାଉଳ ଗୁଣ୍ଡ 2 ଚାମଚ ନେଇଛି। ଗୋଟେ ବାଉଲ ବେସନରେ 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଗୋଟା ଜିରା ମୁଁ ଏଇଠି ହାଫ୍ ଚାମଚ ନେଇଛି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଆପଣମାନେ ଦେବେ। ଏଠି ଖାଇବା ସୋଡ଼ା 2 ପିଞ୍ଚ ଖଣ୍ଡେ ପକାଇ ନେବେ। ସବୁକୁ ଭଲ ଭାବରେ ଗୋଳେଇ ନେବା। ବେସନ ସହିତ ଚାଉଳ ଗୁଣ୍ଡ ଦେଲେ ପକୋଡ଼ାଟା ଆମର ବହୁତ କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମୁଁ ଏଠାରେ ଗୋଳେଇ ନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଭଲ ବ୍ୟାଟର ବନେଇ ନେବା। ପୁରା ପତଳା ବ୍ୟାଟର ବନେଇବେନି କି ବେଶୀ ମୋଟା ବ୍ୟାଟର ବନେଇବେନି। ଏବେ ସେଥିରେ ଆଉ ଟିକେ ମୁଁ ପାଣି ଦେଉଛି। ଏଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ଥିକ୍ ବ୍ୟାଟର ବନେଇ ନେବେ। ପକୋଡ଼ା ପାଇଁ ବ୍ୟାଟର ତ ଆମର ରେଡି ହେଇଗଲା। ଏବେ ଏହାକୁ କଭର କରି 10 ମିନିଟ୍ ପାଇଁ ଛାଡ଼ି ନେବା, କାରଣ ଚାଉଳ ଗୁଣ୍ଡଟା ଦେଇଛନ୍ତି, ତା ଫୁଲିବା ପାଇଁ 10 ମିନିଟ୍ ଛାଡ଼ି ନେବା। ଏଠି ଦେଖନ୍ତୁ, ତେଲ ମୁଁ ଗରମ କରି ନେଇଯାଇଛି। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। 10 ମିନିଟ୍ ପରେ ଏବେ ବ୍ୟାଟର ଦେହରେ ଡିପ୍ କରି ଏଭଳି ଭାବରେ ଗରମ ତେଲରେ ଆମେ ଛାଣି ନେବା। ସେମ୍ ପ୍ରୋସେସରେ ସବୁ ପତ୍ର ଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଛାଣି ନେବା। ଏହାକୁ ଆପଣମାନେ ଗରମ ଭାତ ହଉ, ପଖାଳ ଭାତ ହଉ, ନଚେତ୍ ଇଭିନିଂ ସ୍ନାକ୍ରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ଟ୍ରାଏ କରିବେ, ଦେଖିବେ। ଆପଣମାନେ ଦେଖିପାରୁଥିବେ, ପକୋଡ଼ା ଗୁଡ଼ିକ ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ଆର ସାଇଡ଼୍ ଟିକେ ଓଲଟେଇ ନେଉଛି। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଛାଣି ନେବେ। ଜୁଆଣି ପତ୍ର ପକୋଡ଼ା ତ ବିଲକୁଲ ଆମର ରେଡି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏହାକୁ ଏବେ ଗରମ ତେଲରୁ ଆମେ ଛାଣି ନେବା। ପକୋଡ଼ା ଆମର ରେଡି ହେଇଗଲାଣି। ଏହାକୁ ଏବେ ମୁଁ ପ୍ଲେଟ୍ ଦେହକୁ ରଖି ନେଉଛି। ଆପଣମାନେ ଦେଖିପାରୁଥିବେ, ଜୁଆଣି ପତ୍ର ପକୋଡ଼ା ଅଲରେଡ଼ି ଆମର ରେଡି ହେଇଗଲା। ସେମ୍ ପ୍ରୋସେସରେ ମୁଁ ଏଇଠି ସବୁ ଜୁଆଣି ପତ୍ର ପକୋଡ଼ା ରେଡି କରିନେଇଛି। ତା ସହିତ ଖାଇବା ପାଇଁ ଟମାଟୋ ସସ୍ ମଧ୍ୟ ଦେଇଛି। ଟମାଟୋ ସସ୍ ଲଗେଇ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଭଳି ଭାବରେ ଆପଣମାନେ ଜୁଆଣି ପତ୍ର ପକୋଡ଼ା ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଇକି ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ।
କିପରି ଲାଗିଲା? ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏହାଦ୍ୱାରା ମୋର ଯେକୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।